ଜୟ ଭୀମ, ଜୟ ଭାରତ, ଜୟ ସମ୍ବିଧାନ। ମଣିପୁରର ହିଂସାକୁ ଆଜି ଆସିକି 80 ଦିନ ହେଇଗଲା। 80 ଦିନ ହେଇଗଲା ମଣିପୁରର ହିଂସାକୁ, ମଣିପୁରର କନଫ୍ଲିକ୍ଟକୁ, ମଣିପୁରର ବିବାଦ ଚରମ ସୀମାରେ ଅଛି। ହେଲେ ପ୍ରଶ୍ନ ଏବେ ଉଠୁଛି ସରକାରକୁ, ଡବଲ ଇଞ୍ଜିନ୍ ସରକାରକୁ, ଯେଉଁ ସରକାର ବଡ଼ ବଡ଼ ବାଦା କରୁଛନ୍ତି, ବଡ଼ ବଡ଼ ନାରା ଦେଉଛନ୍ତି କି ବେଟି ବଚାଓ ବେଟି ପଢ଼ାଓ, ଆମ ଗ୍ରାଉଣ୍ଡ ଲେଭେଲରେ କ'ଣ ବାସ୍ତବିକତା ଅଛି ଆମର ସ୍ତ୍ରୀମାନଙ୍କର, ଆମର ମହିଳାମାନଙ୍କର? ଯେଉଁ ମହିଳାକୁ ଆମ ଦେଶରେ ଯେଉଁ ମହିଳାମାନଙ୍କୁ ଆପଣ ଦେବୀ କରିକି ପୂଜା କରୁଛନ୍ତି, ଆଉ ସେଇ ମହିଳାମାନଙ୍କୁ ରାସ୍ତାରେ ଉଲଗ୍ନ କରିକି ଚଲାଉଛନ୍ତି, ଉଲଗ୍ନ କରିକି ମବ୍ ଦ୍ୱାରା ପରେଡ୍ କରାଉଛନ୍ତି। ଆପଣ ଉଲଗ୍ନ କରିକି ସେ ମହିଳାମାନଙ୍କୁ ପରେଡ୍ କରାଉଛନ୍ତି। ଆଜ୍ଞା, ମୁଁ ଆଗରୁ ବି କହିଛି, ଏବେ ବି କହୁଛି, ଆଉ ଆଗକୁ ବି କହିବି କି ଏଇଠି ନିର୍ବସ୍ତ୍ର ଖାଲି ସେ ଦୁଇ ମହିଳା ହେଇନାହାନ୍ତି। ଏଠି ନିର୍ବସ୍ତ୍ର, ଏଠି ଉଲଗ୍ନ ପୁରା ରାଷ୍ଟ୍ର ହେଇଛି, ପୁରା ଦେଶ ହେଇଛି, ଆମେ ସମସ୍ତେ ମଧ୍ୟ ହେଇଛୁ। କାହିଁକିନା କ୍ୱେଶ୍ଚନ୍ ଆସୁଛି, ସୱାଲ ଆସୁଛି ଆମର ବିଧି ବ୍ୟବସ୍ଥାକୁ, ଆମର ସରକାରକୁ କି କ'ଣ କରୁଥିଲେ ସରକାର? ଯେଉଁ ସରକାର ବଡ଼ ବଡ଼ କଥା କହୁଛନ୍ତି କି ଆମର ଦେଶର ଯେଉଁ ମହାମହିମ ରାଷ୍ଟ୍ରପତି ଅଛନ୍ତି, ସିଏ ହେଉଛନ୍ତି ଗୋଟେ ଅନୁସୂଚିତ ଜନଜାତିର, ସେ ଗୋଟେ ଆଦିବାସୀ ରାଷ୍ଟ୍ରପତି। ଆଦିବାସୀ ରାଷ୍ଟ୍ରପତି ଗୋଟେ ଟ୍ୟାଗ୍ ଲାଗିଯାଇଛି। ଆଜ୍ଞା, ଯେଉଁ ଜନଜାତି କମ୍ୟୁନିଟିକୁ ମହିଳାକୁ ଆପଣ ଯାଇକି ଗୋଟେ କନଷ୍ଟିଟ୍ୟୁସନାଲ ହେଡ୍ର ପୋଷ୍ଟରେ ବସେଇଛନ୍ତି, ଆଜ୍ଞା, ସେଇ କମ୍ୟୁନିଟିର ଲୋକମାନେ, ସେଇ କମ୍ୟୁନିଟିର ସ୍ତ୍ରୀ ଲୋକମାନେ ଆଜି ରାସ୍ତାରେ ଉଲଗ୍ନ ହେଇକି ବୁଲୁଛନ୍ତି, ତାଙ୍କ ସାଙ୍ଗେ ମଲେଷ୍ଟ ହେଉଛି, ଆସଲ୍ଟ ହେଉଛି, ଗ୍ୟାଙ୍ଗ ରେପ୍ ହେଉଛି। ଆପଣ ଆହୁରି କେତେ ଦିନ ଚୁପ୍ ରହିବେ? ଆମେ କେତେ ଦିନ ଯାଇକି ସେ ଅପେକ୍ଷା କରୁଥିବୁ ଆଚ୍ଛେ ଦିନର? Sir, answer us. Is this for what purpose we the people of India have elected you as the honorable Prime Minister? We question you.
Madam, ପ୍ରଶାସନ କିଛି ବି ପଦକ୍ଷେପ ନେଇନି, ଲୋକମାନେ ସେ ଅଭିଯୁକ୍ତର ଘର ଜାଳି ଦେଇଛନ୍ତି।
ଆଜ୍ଞା,
ବିଜେପି ନେତାମାନେ ବି ଚୁପ୍ ବସିଛନ୍ତି, କ'ଣ କହିବେ?
ସେଇ ତ ଆମେ ପ୍ରଶ୍ନ କରୁଛୁ କି ଆପଣଙ୍କ ଚୁପିର ୱଜହ କ'ଣ? Why you people are still silent? ଶହ ଶହ ଘର ଜଳିଲାଣି, ମଣିପୁର ପୁରା ଜଳୁଛି। We have been witnessing barbaric inhuman incident happening in our Manipur. Why you are silent, sir? ଆପଣଙ୍କ ପୁରା ସରକାର କାହିଁକି ଚୁପ୍ ଅଛି? ଆପଣଙ୍କ ମହିଳା ସଶକ୍ତିକରଣର ୱାଦା କୁଆଡ଼େ ଗଲା ସାର୍? ଆଉ ଯଦି ବା ଆପଣ କହୁଛନ୍ତି, ଆସିକି 30 ସେକେଣ୍ଡ ପରେ କହୁଛନ୍ତି, 30 ସେକେଣ୍ଡ ଯାଇକି ଆପଣ ଜମାରୁ କହୁଛନ୍ତି କି ମଣିପୁରରେ ଯାହା ହେଇଛି ତା ପାଇଁ ଷ୍ଟ୍ରିକ୍ଟ ଆକ୍ସନ୍ ନେବୁ। ଆକ୍ସନ୍ ନେବା ଲୋକ 80 ଦିନ ଯାଇକି କ'ଣ କରୁଥିଲେ? ଆକ୍ସନ୍ ନେବା ଲୋକ ଆଜି ଯାଇକି ଚୁପ୍ କରି ଅଛନ୍ତି। We question you, sir.
Madam, ଓଡ଼ିଶାରେ ବର୍ତ୍ତମାନ ଆପଣ ବସବାସ କରୁଛନ୍ତି, ଆପଣ ଜଣେ ଓଡ଼ିଶାର ଝିଅ, ଓଡ଼ିଶାରେ ଆପଣ ନିଜକୁ କେତେ ସୁରକ୍ଷିତ ମନେ କରୁଛନ୍ତି?
ଦେଖନ୍ତୁ, କଥା ଖାଲି ଓଡ଼ିଶାର ନୁହଁ, ଆମେ ଯଦି ପୁରା ଭାରତ ବର୍ଷର କଥା କହିବା, women's are not safe. ଏମିତି ପ୍ରତିଦିନ ଆମକୁ କିଛି ନା କିଛି ରେପ୍ ହଉ କିମ୍ବା ମର୍ଡର ହଉ କିମ୍ବା ଡୋମେଷ୍ଟିକ୍ ଭାଓଲେନ୍ସର ଏମିତି କେସ୍, ଏମିତି ଇନସିଡେଣ୍ଟ, ଏମିତି ଆକ୍ସିଡେଣ୍ଟ ଆମକୁ ଶୁଣିବାକୁ ପଡ଼ୁଛି। କେତେ ଦିନ ଯାଇକି ଆମେ ଏମିତି କ୍ୟାଣ୍ଡେଲ ଧରିକି ମାର୍ଚ୍ଚ କରୁଥିବୁ, "We want justice, we want justice"? କେତେ ଦିନ ଯାଇକି ମହିଳାମାନେ ରାଜରାସ୍ତାରେ ଓହ୍ଲେଇକି ତାଙ୍କ ଅଧିକାର ପାଇଁ ଲଢ଼ୁଥିବେ? ଆପଣଙ୍କ ଯେଉଁ ବାଦା ଥିଲା ବେଟି ବଚାଓ ବେଟି ପଢ଼ାଓ, ସେଟା କୋଉ ଦିନ ଇମ୍ପ୍ଲିମେଣ୍ଟ ହେବ ଗ୍ରାଉଣ୍ଡ ଲେଭେଲରେ? ଆଜି ବି ମହିଳାମାନେ ସୁରକ୍ଷିତ ନାହାନ୍ତି। ଆଜି ବି ମହିଳାମାନେ ଯେଉଁ ଅଧିକାର ପାଇଁକି ଆସିକି ଏଠି ଆହ୍ୱାନ ଦେଉଛନ୍ତି, ଆୱାଜ ଦେଉଛନ୍ତି, କ'ଣ ଆମ ଆୱାଜ ଆପଣଙ୍କ କାନରେ ପଡ଼ୁନି? ପୁରା ଦେଶ ଆଜି ଚିଲ୍ଲାଉଛି, ପୁରା ଦେଶ ମାଗୁଛି ମଣିପୁରର ନ୍ୟାୟ ପାଇଁ। କ'ଣ ଆପଣଙ୍କ ଆଖି ନା ଫିଟିନି? ଆପଣ କେମିତି ରହିପାରୁଛନ୍ତି? ମୁଁ ଆପଣ ପ୍ରଶ୍ନ କରୁଛି କି ଆମ ଛାତି ଫାଟି ଯାଉଛି। ଏଇ ଇସ୍ୟୁ ଯାଇକି ବିଶ୍ୱ ଦରବାରରେ ଡିସ୍କସ୍ ହେଉଛି, ଏଇ ଇସ୍ୟୁ ଯାଇକି ବାହାର କଣ୍ଟ୍ରି ଲୋକମାନେ ସ୍ତବ୍ଧ ହେଉଛନ୍ତି କି କ'ଣ ଚାଲିଛି ଆମ ରାଷ୍ଟ୍ରରେ, କ'ଣ ଚାଲିଛି ଆମ ଇଣ୍ଡିଆରେ, ଆମ ମଣିପୁରରେ। ଆଉ ଆପଣ କେମିତି ଚୁପ୍ ବସୁଛନ୍ତି? ଆପଣ ଭିତରେ କ'ଣ ଇନସାନିୟତଟା ମରିଯାଇଛି ସାର୍?